ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ମଟନ୍ ଆଳୁର ଝୋଳ ରେସିପି ନେଇକି ଆସିଛି। ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ କିପରି ପ୍ରସ୍ତୁତ କରୁଛି ଆପଣ ଜାଣିପାରିବେ। ମଟନ୍ ଆଳୁ ଝୋଳ ବନେଇବା ପାଇଁ ମୁଁ ଏଠି 600 ଗ୍ରାମ ମଟନ୍ ନେଇଛି। ଏବେ ମୁଁ ଏହାକୁ ମ୍ୟାରିନେଟ୍ କରିନେବି। ଏବେ ମୁଁ ଏଥିରେ 2 ଚାମଚ ସୋରିଷ ତେଲ ଦେଇଦେଉଛି, 1 ଚାମଚ ଲୁଣ ଦେଇଦେଉଛି, 1 ଚାମଚ ହଳଦୀ ପାଉଡ଼ର ଦେଇକି ଆକୁ ମୁଁ ଭଲ ଭାବରେ 2ରୁ 3 ମିନିଟ୍ ଯାଏଁ ଏମିତି ଗୋଳେଇ ନେବି। ଆପଣ ଆକୁ ଯେତେ ବି ଗୋଳେଇବେ, ମଟନ୍ଟି ଆମର ସେତେ ନରମ ରହିବ। ଦେଖନ୍ତୁ, ଏଠି ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଆକୁ କଭର୍ କରିକି 15 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ି ଦେଉଛି। ଯଦି ଆପଣଙ୍କ ପାଖରେ ଅଧିକ ଟାଇମ୍ ଅଛି, ତ ଆପଣ ଅଧଘଣ୍ଟା ରଖିପାରିବେ। ଏବେ ମୁଁ ପ୍ୟାନ୍ଟିକୁ ଗରମ କରିକି ସେଥିରେ କିଛି ତେଲ ଦେଇଦେଉଛି। ଏବେ ମୁଁ ଏଥିରେ 7-8ଟା ଗୋଲମରିଚ, 2ଟା ଗୁଜୁରାତି, ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ରକୁ 3-4 ସେକେଣ୍ଡ ପାଇଁ ଭାଜି ନେଉଛି। ଏବେ ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ବି ଦେଇଦେଉଛି। ଏବେ ମୁଁ ଆକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ ଫ୍ରାଏ କରିନେବି। ପିଆଜକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବି। ପିଆଜଟି ଏଠି ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମୁଁ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇକି 1 ମିନିଟ୍ ପାଇଁ ଫ୍ରାଏ କରିନେବି। ଏବେ ମୁଁ ଏଥିରେ 1 ଚାମଚ ରେଡ଼୍ ଚିଲି ପାଉଡ଼ର ଦେଉଛି, ହାଫ୍ ଚାମଚ ଲୁଣ ଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଉଛି, 1 ଚାମଚ ମଟନ୍ ମସଲା ଦେଉଛି, ହାଫ୍ ଚାମଚ ଧନିଆ ପାଉଡ଼ର ଦେଉଛି। ଏବେ ମୁଁ ଆକୁ ସବୁ 1-2 ମିନିଟ୍ ଯାଏଁ ଫ୍ରାଏ କରିନେବି। ଆମର ଶୁଖିଲା ମସଲା ଲଙ୍କାଗୁଣ୍ଡକୁ ଏମିତି ଫ୍ରାଏ କରିନେଲେ ତରକାରୀର କଲର୍ଟି ବହୁତ ଭଲ ଆସିଥାଏ। ଏବେ ମୁଁ 2ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଥିରେ ଦେଇଦେଉଛି। ଟିକେ ପାଣି ମୁଁ ଦେଇଦେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ମିଶାଇଲା ପରେ ମୁଁ 5-6 ମିନିଟ୍ ପାଇଁ ଏବେ ଲୋ ଫ୍ଲେମ୍ରେ ଛାଡ଼ିଦେବି। 5-6 ମିନିଟ୍ ପରେ ଦେଖନ୍ତୁ, ମସଲାଟି ଆମର ତେଲ ଛାଡ଼ିଲାଣି। ଏବେ ମୁଁ ଆକୁ ଆଉ ଟିକେ ଗୋଳେଇ ନେଉଛି, ଆଉ 2 ମିନିଟ୍ ପାଇଁ ଫ୍ରାଏ କରିନେବି। ମୋର ଏଠି 2 ମିନିଟ୍ ହେଇଯାଇଛି, ମସଲାଟି ଆମର ଭଲ ଭାବରେ ଏଠି ଫ୍ରାଏ ହେଇଯାଇଛି। ଏବେ ମୁଁ ମ୍ୟାରିନେଟ୍ କରିଥିବା ମଟନ୍କୁ ଏଥିରେ ଆଡ଼୍ କରି ନେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଆକୁ ମୁଁ ଭଲ ଭାବରେ ମିଶାଇଲା ପରେ ଆକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବି। ମୋର ଏଠି 10 ମିନିଟ୍ ହେଇଯାଇଛି। ମୁଁ ଏବେ ଆକୁ ଟିକେ ଗୋଳେଇ ନେବି, ନହେଲେ ଲାଗିଯିବ। ମଝିରେ ମଝିରେ ଏମିତି ଟିକେ ଗୋଳେଇ ନେଉଥିବେ, ନହେଲେ ଲାଗିଯିବ। ଏମିତି ଗୋଳେଇଲା ପରେ ମୁଁ ଆଉ 10 ମିନିଟ୍ ପାଇଁ ଆକୁ ପୁଣି କଭର୍ କରିକି ଛାଡ଼ିଦେବି। ଦେଖନ୍ତୁ, ଆଉ 10 ମିନିଟ୍ ପରେ ଆମର ମଟନରେ ପୁରା ପାଣି ବାହାରି ଆସିଲାଣି। ଆମର ମଟନ୍ ସିଝିବାକୁ ତ ଟିକେ ଟାଇମ୍ ଲାଗିବ। ଏବେ ମୁଁ ଆକୁ ସବୁ ପୁଣି ଗୋଳେଇ ଗାଳେଇକି ଆଉ 5 ମିନିଟ୍ ପାଇଁ କଭର୍ କରିକି ହାଇ ଫ୍ଲେମ୍ରେ ଛାଡ଼ିଦେବି। 5 ମିନିଟ୍ ପରେ ଦେଖନ୍ତୁ, ଆମର ଗ୍ରେଭି ସବୁ କମ୍ ହେଇଯାଇଛି। ଏବେ ମୁଁ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ଚଲେଇ ନେବି। ଆପଣ ଯେତେବେଳେ ବି ଚିକେନ୍ ମଟନ୍ର ଆଇଟମ୍ ବନାଉଛନ୍ତି, ଚିକେନ୍ ମଟନ୍ ଯେଉଁ ପାଣି ବାହାରୁଛି, ସେ କମ୍ ହେଲା ପରେ ଯାଇକି ପାଣି ଦିଅନ୍ତୁ, ତରକାରୀଟି ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ମୁଁ ଆକୁ ଆଉ 2 ମିନିଟ୍ ପାଇଁ କଭର୍ କରି ନେଇଥିଲି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଏବେ ମୁଁ ଏଥିରେ ଅଳ୍ପ କିଛି କସ୍ତୁରୀ ମେଥିକୁ ଏମିତି ହାତରେ କ୍ରସ୍ କରି ନେଉଛି, ଯାହାଦ୍ୱାରା ଏ ଟେଷ୍ଟଟି ଭଲ ଲାଗିଥାଏ। ଏବେ ମୁଁ ଏଥିରେ କସ୍ତୁରୀ ମେଥିକୁ ଦେଇଦେଉଛି। ଏବେ ମୁଁ ଆକୁ ଆଉ 1 ମିନିଟ୍ ପାଇଁ ଏମିତି ଚଲେଇ ନେବି। 1 ମିନିଟ୍ ପରେ ଏବେ ମୁଁ ଏଥିରେ 2-3 ଗ୍ଲାସ୍ ଗରମ ପାଣି ଦେଇଦେବି। ଦେଖନ୍ତୁ, ଏଠି ମୁଁ ଗରମ ପାଣି ନେଉଛି। ଯେତେବେଳେ ବି ଆପଣ ନନଭେଜ୍ ଆଇଟମ୍ ବନାଉଛନ୍ତି କି ଭେଜ୍ ଆଇଟମ୍ ବନାଉଛନ୍ତି, ଆପଣ ଗରମ ପାଣି ଦିଅନ୍ତୁ, ଦେଖିବେ ଆପଣ ତରକାରୀଟି ବହୁତ ଭଲ ଲାଗିବ। ଏବେ ମୁଁ ଆକୁ କଭର୍ କରିକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଦେଖନ୍ତୁ, ଏଠି ମୋର 5 ମିନିଟ୍ ହେଇଯାଇଛି। ଏବେ ମୁଁ ଟିକେ ଚଲେଇ ନେବି। ମୋର ତରକାରୀଟି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଆକୁ କଭର୍ କରିକି ଗ୍ୟାସ୍ଟିକୁ ଅଫ୍ କରି ନେଉଛି। 5 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ତରକାରୀର କଲର୍ କେତେ ସୁନ୍ଦର ଆସିଛି ଆଉ କେତେ ଟେଷ୍ଟି ବି ହେଇଛି। ଏବେ ମୁଁ ଆକୁ ସର୍ଭ କରିନେବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।